ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ସବଳ ଥିବେ, ଖୁସିରେ ବି ଥିବେ। ତ ଏଇଟା ଦେଖନ୍ତୁ, ଭିଡ଼ିଓଟା ତ ଷ୍ଟାର୍ଟ କେଉଁଠୁ କଲି ଆପଣମାନେ ଭଲରେ ଦେଖିଥିବେ। ଆୟୁଷ ଆଜି ସକାଳୁ ମାନେ 8ଟା ହେଇଯାଇଥିଲା, ମୁଁ ତାକୁ ଉଠେଇଲା ବେଳକୁ ସେ ଉଠୁନଥିଲା। ତ ସେଇଟା ମୁଁ ଜାଣିକିରି ଭିଡ଼ିଓଟା କଲି। ମୁଁ କହିଲି, ରହ, ମୋର ଦର୍ଶକମାନେ ସବୁ ଦେଖିବେ ତୁ କେତେ ଅଳସୁଆ, କେତେ ସମୟ ଶୋଉଛୁ, ରହ ମୁଁ ଦେଖେଇବି। ଆଉ ତ ସେଇଟା ସେ ଉଠିକି ଫଟକିନା ବସି ଯାଇଥିଲା ଆଉ କୁନ୍ଥଉଥିଲା, ଆପଣମାନେ ଦେଖୁଥିବେ। ତ ସେଇଟା ମୁଁ କହୁଥିଲି କି ହସୁତା ହସୁତା, ମୋ ଦର୍ଶକମାନେ ଦେଖିବେ ଯେ ତୁ ହସୁତା ବୋଲି। ତ ସେଇଟା ତ ଯାହା ବି ହଉ, ତାପରେ ସେ ଉଠିଗଲା ଫଟାଫଟ, ତାର ପଳେଇଗଲା ବାଥରୁମ୍। ଆଉ ଏଇଟା ଦେଖନ୍ତୁ, ମୁଁ ଆଜି ସକାଳୁ ସୁଜି ସିମେଇ ଦୁଇଟା ଯାକ ମିଶେଇକି ଉପମା ବନେଇଥିଲି। ଆଗରୁ ମୁଁ ପିଆଜ, ଅଦା, କଞ୍ଚା ଲଙ୍କାକୁ ଭଲରେ କାଟିକିରି ତାକୁ ତେଲରେ ଭାଜି ଦେଇଥିଲି। ଆଉ ଭାଜି ହେଇଗଲା ପରେ, ମାନେ ହାଲକା ଭାଜି ଦେଇଥିଲି। ତାପରେ ଛୋଟ ଛୋଟ କାଟିକି ରଖିଥିଲି ଗାଜର, ସେଇଟାକୁ ବି କାଟି ଦେଇଥିଲି। ତାପରେ କ୍ୟାପ୍ସିକମ୍କୁ ବି କାଟି ଦେଇଥିଲି। ତ ଦୁଇଟା ଯାକକୁ କାଟି ସାରିଲା ପରେ ଫାଷ୍ଟ ଗାଜର ତ ଟିକେ ଟାଣ, କ୍ୟାପ୍ସିକମ୍ ତ ଫଟାକିନା ସିଝିଯାଏ। ସେଥିଲାଗି ମୁଁ ଗାଜରକୁ ଫାଷ୍ଟ ଟିକେ ପକେଇକି ଗୋଟେ ଦୁଇଟା ମିନିଟ୍ ପାଇଁ ଭଲରେ ଟିକେ ସିମ୍ କରିକି ଭାଜି ଦେଇଥିଲି। ଆଉ ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ସିମେଇକୁ ମୁଁ ତା ଦେହରେ ପକାଇ ଦେଇଥିଲି। ଯେହେତୁ ଆଗରୁ ମୁଁ ସିମେଇ ଭାଜି ନଥିଲି, ସୁଜିଟା ଭାଜି ଦେଇଥିଲି କିନ୍ତୁ ସିମେଇ ଭାଜି ନଥିଲି, ସେଥିପାଇଁ ସିମେଇଟାକୁ ତେଲରେ ପକାଇକି ଭାଜିଦେଲି। ତାପରେ ସେଥିରେ କ୍ୟାପ୍ସିକମ୍ ପକାଇକିରି ଆଉ ଟିକେ ଗୋଟେ ମିନିଟ୍ ପାଇଁ ଏମିତି ଏପଟ ସେପଟ କରିଦେଲି। ଏପଟ ସେପଟ କରିସାରିଲା ପରେ ତାର ମାପ ଅନୁସାରେ ଯେତିକି ଲୁଣ ଦେବା କଥା ଦେଇକି ତା ମାପ ଅନୁସାରେ ପାଣି ବି ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଏବେ ଟିକେ ଏମିତି ଦୁଶୁଛି, କିନ୍ତୁ ତାପରେ ଧୀରେ ଧୀରେ ବଢ଼ିଆ ସେ ମାନେ ମୁଁ ଯେତେବେଳେ ଟିକେ ଜୋରେ ଆଞ୍ଚ ଦେଇକି ଭଲରେ ଭାଜି ଦେଇଥିଲି, ସୁଜି ସିମେଇ ଏକା ସାଙ୍ଗରେ ପକେଇକିରି। ସିମେଇଟା ଆଗେ ପକେଇଥିଲି, କାହିଁକିନା ସେ ଫୁଟିଗଲେ ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗେ, ସୁଜିକୁ ତ ବେଶୀ ଟାଇମ୍ ଲାଗେନି। ସେଥିପାଇଁ ମୁଁ ତାକୁ ଭଲରେ ଦୁଇଟା ଯାକକୁ ପକେଇକି ସିଝିଗଲା ପରେ ସିମ୍ରେ ଗୋଟେ ମିନିଟ୍ ପାଇଁ ରଖିକି ଉଲଟ ପାଲଟ କରିକି ରେଡ଼ି ହେଇଯାଇଥିଲା ମୋର ଉପମା। ଦିନ 11ଟା ବେଳେ ଆସିଯାଇଥିଲା ଆୟୁଷର ପାର୍ସଲ, ମାନେ ଯେଉଁଟାକି ତାର ଆନୁଆଲ୍ ଫଙ୍କସନ୍ରେ ସେ ପାର୍ଟିସିପେଟ୍ କରିଛି, ଆପଣମାନେ ତ ଜାଣିଛନ୍ତି। ସେଇଟା ତାର ଡାନ୍ସ, ଯେହେତୁ ସେ ପାର୍ଟିସିପେଟ୍ କରିଛି ଡାନ୍ସରେ, ତାଙ୍କର ଗ୍ରୁପ୍ ଡାନ୍ସ, ତ ତାଙ୍କର ଯୋଡ଼ି ହେଇକି ଦୁଇ ଦୁଇ ଜଣ ଗୋଟିଏ କଲର ମାନେ କିଣିଛନ୍ତି ଏଇଟା ସ୍ୱେଟ୍ ସାର୍ଟ ଭଳିଆ, ମାନେ ହୁଡ଼ି ଟାଇପ୍ର, ପଛଆଡ଼େ ଟୋପି ଅଛି। ତ ସେଇଟା ମୁଁ ଭାବୁଥିଲି ଗରମ ଦିନେ ଛୁଆମାନେ ଏଇଟା ପିନ୍ଧିକି କେମିତି ଡାନ୍ସ କରିବେ। ତ ମୁଁ ତ କିଛି କହିପାରିବିନି, ଯେହେତୁ ତାଙ୍କର ସାର୍ ଏଇଟା ଚୁଜ୍ କରିଛନ୍ତି। ହେଲେ ବି ମୋ ପୁଅ ଯାଇକି କହିଲା, ସାର୍ କହିଲେ ଏବେ ଆଉ କ'ଣ କରିବେ, ଏବେ ତ ଆଉ କରିହେବନି କିଛି, କାରଣ 5 ଏପ୍ରିଲ 5 6ରେ ହିଁ ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ଦେଖାଯାଉ, ଯାହା ବି ହଉ କିଛି ସମୟ ପାଇଁ ସେମାନେ ଆଡ଼ଜଷ୍ଟ କରିଦେବେ। ତାପରେ ଏଇଟା ଦେଖନ୍ତୁ, ଆଜି ଆମର ହେଇଥିଲା ଖଡ଼ା ଶାଗ। ତ ଆପଣମାନେ ଜାଣିଛନ୍ତି ଖରା ଦିନ ମାନେ ଖଡ଼ା ଶାଗ। ତ ସେଇଟା ଖଡ଼ା ଶାଗ ଅଳ୍ପ ଟିକେ ଅଣା ହେଇଥିଲା, ସେଇଟା ଭଜା ହେଇଥିଲା। ଆଉ ଏଇଟା ହେଉଛି ସନ୍ତୁଳା ପାଇଁ ମା କାଟି ଦେଇଥିଲେ ଆଳୁ, ବାଇଗଣ, କଖାରୁ ଆଉ ଝୁଡ଼ଙ୍ଗ ମିଶେଇକି କାଟି ଦେଇଥିଲେ ସନ୍ତୁଳା ପାଇଁ। ଆଉ ଏଇଟା ଦେଖନ୍ତୁ, ଆଜି ଆମର ମା ବନେଇଥିଲେ ବେଙ୍ଗଲୀ ଷ୍ଟାଇଲରେ ମୁଗ ଡାଲିର ସୁପ୍ତ, ମାନେ ମୁଗ ଡାଲିରେ ଲଳିତା ଶାଗ ପକେଇକି ସୁପ୍ତ, ଯେଉଁଟାକି ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ କେମିତି ବନିଛି ସୁପ୍ତ ଡାଲି। ଏଇଟା ଯେଉଁଟା ଆପଣମାନଙ୍କୁ ସିଝା ମୁଁ ଦେଖେଇଲି, ଗ୍ୟାସ୍ରେ ବସା ହେଇଥିଲା, ଯେହେତୁ ଇଣ୍ଡକ୍ସନରେ ଜମା ବି ମାନେ ଭୋଲ୍ଟେଜ୍ ନଥିଲା ସେଥିପାଇଁ। ତ ଏଇଟା ହେଉଛି ମୁଗ ଡାଲି ସିଝା, ମା ବସେଇ ଦେଇଥିଲେ ଗ୍ୟାସ୍ରେ ଅଳ୍ପ ଟିକେ। ତ ସେଇଟା ସିଝିଗଲା ପରେ, ମାନେ ଅଧା ଅଧି ପାଖାପାଖି ସିଝିଗଲା ପରେ ପକାଇ ଦେଇଥିଲେ ଲଳିତା ଶାଗ। ସେମିତି ଗୋଟା ଗୋଟା ଥିବ, ତାକୁ ଭଲରେ ଧୋଇକି ପକାଇଦେଲେ। ଆଉ ଗୋଟେ କଥା ହେଉଛି, ଯେଉଁ ମୁଗ ଡାଲିଟା ସିଝା ବସେଇଥିଲେ ସେଇଟା ହେଉଛି କଞ୍ଚା ମୁଗ ଡାଲି, ମାନେ ଯେଉଁଟାକି ବିନା ଭଜା ବାଲା, ଭଜା ନ କରାହେଇକି ସେଇଟାକୁ ବସା ହେଇଥିଲା। ଆଉ ଏଇ ରେସିପିଟା କଞ୍ଚା ମୁଗ ଡାଲିରେ ହିଁ ହୁଏ। ତ ମା ସେଇଟା ସିଝିଗଲା ପରେ ଶାଗ ଡାଲି, ତ ସେଥିରେ ଅଳ୍ପ ଟିକେ ତେଲରେ ସୋରିଷ ଆଉ ତେଜପତ୍ର ଦେଇ ବଘାରିକି ରେଡ଼ି କରିଦେଇଥିଲେ ସୁପ୍ତ ଡାଲି। ଦର୍ଶକମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଟାଟା।